ଅକ୍ଟୋବର ୯ ଗାନ୍ଧୀ ଜୟନ୍ତୀ ଠାରୁ ବିଜୁ_ଜନତା_ଦଳ_ପକ୍ଷରୁ_ଜନସମ୍ପର୍କ_ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ପରିପ୍ରେକ୍ଷୀରେ ଆଜି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବିଜୁ ଜନତା ଦଳର ହଜାର ହଜାର ଶୁଭେଚ୍ଛୁ, ସମର୍ଥକ, ପ୍ରଶଂସକ ଆଡ଼କଟାଠାରୁ ବିଶାଳ ବାଇକ୍ ରାଲି ବାହାରି ଗଣିଆରେ ପହଞ୍ଚି ଶକ୍ତି ପ୍ରଦର୍ଶନ କରିଥିଲେ। ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏଥିସହିତ ରାଜ୍ୟ ସରକାରଙ୍କର ମିଥ୍ୟା ପ୍ରତିଶ୍ରୁତିକୁ ନେଇ ବର୍ଷିଥିଲେ ବିଜେଡି ନେତା ଓ କର୍ମୀ।
ବିଜୁ ଜନତା ଦଳ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତାର ଗଣିଆ ବ୍ଲକରେ ଆଜି ତାର ପଦଯାତ୍ରା ରଖିଛି। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଜନପ୍ରତିନିଧିମାନଙ୍କୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ଏତେ ସଂଖ୍ୟାରେ ଆସିଲେ। ସରକାର ବିଭିନ୍ନ କ୍ଷେତ୍ରରେ ବିଫଳ ହୋଇଛନ୍ତି, ସେ ନାରା ସମସ୍ତେ ଦେଇଛନ୍ତି, ଲୋକମାନଙ୍କୁ ସଚେତନ କରାହେଇଛି, ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ ମଧ୍ୟ ଡୋର୍ ଟୁ ଡୋର୍ କାର୍ଯ୍ୟକ୍ରମ ହେବ, ପୁରପଲ୍ଲୀରେ ହେବ।
ଦେଢ଼ ବର୍ଷ ବିତିଗଲା, ମାଟି ଗାଣ୍ଡୁଆଟିଏ ପକାଇଲ ନାହିଁ। ଆଉ ସବୁବେଳେ ନାରୀ ନିର୍ଯାତନା ବଢ଼ି ଚାଲିଛି। ସେ ଅପାରଗର ପରିଚୟ ତୁମର ଜଣାପଡ଼ିଗଲାଣି ଏବଂ ଏଇ ଖାଲି ଫଳକ ଭିତରେ ରହି ରାଜନୀତି କରିବା ବନ୍ଦ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାବାସୀଙ୍କ କାମ କରନ୍ତୁ।
ପଦଯାତ୍ରାର ଲକ୍ଷ୍ୟ ତ ସବୁ ବର୍ଷ ଏଇଟା ଦଳ ତରଫରୁ କରାଯାଏ ଯେମିତି ଏହି ସମୟରେ, ତେଣୁକରି ସେଇ ହିସାବରେ ବି ଆଜି ଗଣିଆରେ ହେଇଛି। ଅନୁରୂପ ଭାବରେ ଆଗାମୀ ଦିନରେ ଦଶପଲ୍ଲାରେ ହେବ, ଗଣିଆରେ ବି, ଆମର ନୂଆ ଗାଁରେ ବି ହେବ। କିଛି ସବୁ ବର୍ଷ ହୁଏ, ଏଇ ବର୍ଷ ବି ହେବ।